ସଦନ ଓ ମଦନ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଦୁହେଁ ବହୁତ ପରିଶ୍ରମୀ ଆଉ ସଚ୍ଚୋଟ ବି। ଏମାନଙ୍କର ବିଲ ଅଛି ଆଉ ଘର ବି ଅଛି।
ବହୁତ ବଢ଼ିଆ। ମୋର ଦୁଇ ଝିଅ ବି ସର୍ବଗୁଣ ସମ୍ପନ୍ନା। ଦୁଇ ଜଣ ଯାକ ଗୋଟିଏ ଘରକୁ ଯାଆନ୍ତୁ ଆଉ ସାଙ୍ଗ ହେଇ ରୁହନ୍ତୁ। ଏହାଠାରୁ ଭଲ କଥା ମୋ ପାଇଁ ଆଉ କଣ ହେଇପାରେ?
ତାହେଲେ ମୁଁ ତୁମକୁ କଥା ଦଉଛି କି ଆସନ୍ତା ଏକାଦଶୀ ଦିନ ଆମେ ମଦନ ଓ ସୁଷମା ଆଉ ସଦନ ଏବଂ ପ୍ରଭାର ବାହାଘର କରିବା।
ହଁ ଭାଇନା, ଏଇଟା ତ ବହୁତ ଖୁସିର କଥା। ନିଅନ୍ତୁ, ମୁହଁ ମିଠା କରନ୍ତୁ।
ଏକାଦଶୀ ଦିନ ସୁଷମା ଆଉ ମଦନ, ପ୍ରଭା ଆଉ ସଦନର ବାହାଘର ସରିଗଲା। ପଡ଼ୋଶୀ ଘର ଖୁଡ଼ି ତାଙ୍କୁ ସ୍ୱାଗତ କଲେ।
ଖୁସିରେ ରୁହ, ଖୁସିରେ ରୁହ।
ତା ପରଦିନ ସକାଳେ ସଦନ ଆଉ ମଦନ କ୍ଷେତକୁ ଯିବାକୁ ପ୍ରସ୍ତୁତ ହେଉଥିଲେ।
ସୁଷମା, ମୋ ପାଇଁ ଖାଇବା ନେଇ ଆସ।
ଖାଇବା ହେଇନି, ଖାଇବା ହବାକୁ ସମୟ ଲାଗିବ। ତମେ ଦୁଇ ଜଣ କ୍ଷେତକୁ ଯାଅ, ମୁଁ ତୁମମାନଙ୍କ ପାଇଁ ଖାଇବା ନେଇକି ଯିବି।
ଠିକ ଅଛି।
କିଛି ସମୟ ପରେ।
ପ୍ରଭା, ପ୍ରଭା!
କୁହ ଦିଦି।
ମୋ ମୁଣ୍ଡଟା କାହିଁକି ବହୁତ ବିନ୍ଧୁଛି, ତୁ ଏଇ ବାସନ ମାଜିଦେ।
ଠିକ ଅଛି ଦିଦି।
ତୁମ କ୍ଷେତ ବହୁତ ବଡ଼ ଆଉ ଧାନରେ ଭରି ହେଇଛି।
ଏଇଟା ଆମର ବର୍ଷଯାକର ପରିଶ୍ରମର ଫଳ।
ଭାଉଜ, ଏ ଗାଁରେ କେବଳ ଆମର ହିଁ ଏମିତିକା ଜମି ଅଛି ଯୋଉଠି ବର୍ଷର 12 ମାସ କିଛି ନା କିଛି ଫଳ ହେଇଥାଏ।
ଇଏ ତ ବହୁତ ଭଲ କଥା ଦିଅର ବାବୁ। ଠିକ ଅଛି, ମୁଁ ତାହେଲେ ଯାଉଛି। ପ୍ରଭା, ଇଏ କଣ? ତୁ ଏ ଯାଏ ଘର ଟିକେ ବି ସଫା କରିନୁ?
ଦିଦି, ମୁଁ ଘିଅ ତିଆରି କରୁଥିଲି, ଏବେ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ତୁ କିଛି ବି କାମ ଠିକ ସମୟରେ କରୁନୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ଏ ଯାଏ ଘର ଅପରିଷ୍କାର ହେଇପଡ଼ିଛି।
ଦିଦି, ମୁଁ ଏବେ କରିଦଉଛି।
ଦିନକୁ ଦିନ ସୁଷମାର ବ୍ୟବହାର ପ୍ରଭା ପ୍ରତି କଠୋର ହେବାରେ ଲାଗିଥିଲା। ସେ ତାକୁ ଈର୍ଷା କରିବାକୁ ଲାଗିଥିଲା ଆଉ ସେଇଥିପାଇଁ ସେ ସବୁଦିନ ତାକୁ ବହୁତ କଥା ଶୁଣାଉଥିଲା। ପ୍ରଭା ସହ ସବୁଦିନ ଝଗଡ଼ା କରିବା ପାଇଁ ସୁଷମା ମଉକା ଖୋଜୁଥିଲା। ସଦନ ଆଉ ମଦନ ବି ଏଇ କଥା ଜାଣିଗଲେ କି ତାଙ୍କ ସ୍ତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ବଢ଼ି ବଢ଼ି ଚାଲିଥିଲା। ଗୋଟେ ରାତିରେ।
ହେଇଟି ଶୁଣୁଛ, କଣ ସତରେ ତମ କ୍ଷେତରେ ବର୍ଷକ 12 ମାସ ଚାଷ ହୁଏ?
ହଁ, କାହିଁକି ଏମିତି କାହିଁକି ପଚାରିଲ?
ହେଇଟି, ତମ ଦି ଜଣଙ୍କ ଭିତରୁ ତମେ ତ ବଡ଼, ତାହେଲେ କ୍ଷେତ ଉପରେ ତୁମର ଅଧିକ ଅଧିକାର ଅଛି ନା?
ତମେ କଣ କହୁଛ?
ମାନେଟା ଏଇଆ ଯେ ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ପ୍ରଭା ଆଉ ମୋ ଭିତରେ ସବୁଦିନ ଝଗଡ଼ା ହଉଛି। ଏମିତି ଚାଲିଲେ ଦିନ ଆସିବ ଆମେ ଦୁଇ ଜଣ ପରସ୍ପରର ଶତ୍ରୁ ହେଇଯିବୁ। ୟାଠାରୁ ତ ଭଲ ହବ ଆମେ ଆଉ କୋଉଠି ଯାଇ ରହିବା।
ହେଲେ ଆମେ ଦି ଜଣ କୋଉଠି ରହିବା?
ଆମେମାନେ ଆମ କ୍ଷେତରେ ଆମ ପାଇଁ ଗୋଟେ ଘର କରି ସେଇଠି ରହିବା। ତମେ ଗୋଟେ କାମ କର ନା, ତମ ଭାଇ ସଦନକୁ ଏଇ ଘରଟା ଦେଇଦିଅ, ଆଉ କ୍ଷେତଟାକୁ ଆମେ ନେଇଯିବା। ଏହାଦ୍ୱାରା ଭବିଷ୍ୟତରେ ବି କେବେ ବି ଆମ ଭିତରେ କିଛି ବି ଝଗଡ଼ା ହବନି।
ତମେ ତ ଠିକ କଥା କହୁଛ। କାଲି ଏ ବିଷୟରେ ମୁଁ ସଦନ ସାଙ୍ଗରେ କଥା ହେଇଯିବି। ଆରେ ସଦନ, ତୁ ତ ସବୁବେଳେ ମୋ କଥା ମାନି ଆସିଛୁ।
ହଁ ଭାଇ, ତମେ ତ ବଡ଼, ସେଥିପାଇଁ ତମ କଥା ମାନିବା ମୋର ହେଉଛି ଧର୍ମ।
ଆଜି ମୁଁ ତତେ ଗୋଟେ ମୋ ନିଷ୍ପତ୍ତି ଶୁଣେଇବାକୁ ଚାହୁଁଛି।
ଆଜ୍ଞା ଭାଇ।
ଏ ବିଲ ଆଉ ଏ ଘର ଆମ ଦୁଇ ଭାଇଙ୍କର, ହେଲେ ଏବେ ଆମକୁ ବାଣ୍ଟିବାକୁ ପଡ଼ିବ। ଏ ବିଲକୁ ମୁଁ ମୋ ଭାଗକୁ ନେଇଯିବି ଆଉ ଘରକୁ ତୁ ନେଇଯିବୁ।
କିନ୍ତୁ ଭାଇ, ଆମେ କ'ଣ ସବୁ ଏକାଠି ରହିପାରିବାନି ଯେମିତି ଆଜି ଯାଏ ରହି ଆସୁଥିଲେ?
ତୁ ତ ସବୁ ଜାଣିଛୁ କି ସୁଷମା ଆଉ ପ୍ରଭା ସବୁଦିନ କିଛି ନା କିଛି କାରଣ ପାଇଁ ଝଗଡ଼ା କରୁଛନ୍ତି। ତେଣୁ ମୁଁ କଣ ଭାବୁଥିଲି କି ଭାଗବଣ୍ଟା ହେଇଗଲେ ଭଲ ହବ, ନା କଣ କହୁଛୁ? ଆଉ ଭବିଷ୍ୟତରେ ତୋ ମୋ ଭିତରେ କିଛି ଝଗଡ଼ା ନ ହଉ, ସେଇଥିପାଇଁ ଏଇଟା ନିହାତି ଜରୁରୀ ଯେ ଆମେ ଦି ଜଣ କଥାବାର୍ତ୍ତା ହେଇ ଭାଗବାଣ୍ଟ କରିନବା।
ଠିକ ଅଛି ଭାଇ, ଯାହା ତମ ଇଚ୍ଛା। ଜାଣିପାରୁନି ଆଜି ଭାଇ ଏମିତି ନିଷ୍ପତ୍ତି କାହିଁକି ନେଲେ।
ଯାହା ହେଉନା କାହିଁକି, ଆମକୁ ତାଙ୍କ ନିଷ୍ପତ୍ତି ସ୍ୱୀକାର କରିବାକୁ ପଡ଼ିବ। ଦିଦିଙ୍କୁ ବୋଧେ ଅଲଗା ରହିବାରେ ଖୁସି ମିଳିବ।
ହଁ, ହେଇପାରେ, କିନ୍ତୁ ଆମେ ଏବେ ଚଳିବା କେମିତି ଯେ? କ୍ଷେତ ତ ଭାଇଙ୍କ ଭାଗରେ ପଡ଼ିଗଲା।
ଆମ ଘର ବାହାରେ ଯେଉଁ ଜାଗା ଟିକିଏ ଅଛି, ତମେ ସେଠି ପରିବା ଲଗାଅ, ଆଉ ମୁଁ ପାଛିଆ ତିଆରି କରି ବିକ୍ରି କରିବି। ଏତିକି ଆମ ଚଳିବା ପାଇଁ ଯଥେଷ୍ଟ ହେବ।
ଠିକ ଅଛି, ଯାହା ଭଗବାନଙ୍କ ଇଚ୍ଛା।
ଏବେ ସଦନ ଘର ବାହାରେ ପରିବା ଚାଷ କରିବାକୁ ଲାଗିଲା ଆଉ ପ୍ରଭା ପାଛିଆ କରିକି ବିକ୍ରି କଲା। ଗୋଟେ ମାସ ପରେ ଗୋଟିଏ ଆହତ ପକ୍ଷୀ ଉଡ଼ି ଉଡ଼ି ଆସିଲା।
ଆରେ ଆରେ ଆରେ, ଆ ଗୋଡ଼ ତ ଖଣ୍ଡିଆ ହେଇଯାଇଛି। ପ୍ରଭା, ପ୍ରଭା,
ହଁ, କୁହ।
ଟିକେ ହଳଦୀ ନେଇକି ଆସ। ଏ ପକ୍ଷୀଟି ଆହତ ଅଛି, ତା ଗୋଡ଼ରେ ପଟି ବାନ୍ଧିବାକୁ ପଡ଼ିବ। ତମେ ଏବେ ବହୁତ ଶୀଘ୍ର ପୁରା ଠିକ ହେଇଯିବ ମୋ ସାଙ୍ଗ, ଆଉ ପୁଣି ଥରେ ଉଡ଼ି ପାରିବ।
ଏବେ ତୁ ଏଇଠି ଆରାମ କରୁଥା।
କିଛି ସମୟ ପରେ ସେ ପକ୍ଷୀଟି ଉଡ଼ିଗଲା।
ପ୍ରଭା, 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 ଏଇ ଦେଖ, ଆମ କୁନି ସାଙ୍ଗ ଆମ ପାଇଁ କିଛି ଆଣିକିରି ଆସିଛି। ଏଇ ଦେଖ ତ, ଏଇଟା କଣ?
ଆରେ ବାଃ, ଇଏ ତ କଖାରୁର ମଞ୍ଜି। ତମେ ୟାକୁ ବଗିଚାରେ ଲଗେଇ ଦିଅ।
ହଁ, ଠିକ ଅଛି।
ତା ପରଦିନ ଯେତେବେଳେ ସଦନ ବଗିଚାକୁ ଆସିଲା, କଖାରୁଗୁଡ଼ିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ପ୍ରଭା, ପ୍ରଭା,
କଣ ହେଲା? ଆରେ, ତମେ ଏମିତି କାହିଁକି ଚିଲଉଛ? ଆରେ, ଇଏ କଣ? ଗୋଟେ ଦିନରେ ଗଛ ଏତେ ବଡ ହେଇଗଲା ଆଉ କଖାରୁ ବି ଫଳିଗଲା। ଇଏ ନିଶ୍ଚୟ କିଛି ଚମତ୍କାରୀ କଖାରୁ। ଲାଗୁଛି ସେ ଚଢ଼େଇଟା କିଛି ଚମତ୍କାରୀ ମଞ୍ଜି ଆଣିଥିଲା।
ହଁ, ଆଜି ତ ମୁଁ କଖାରୁ ତରକାରୀ ଖାଇବି। ଚାଲ, ଆକୁ ଘରକୁ ନେଇକି ଯିବା।
ସଦନ ଆଉ ପ୍ରଭା କଖାରୁଗୁଡ଼ିକୁ ଘରକୁ ନେଇଗଲେ। ଆଉ ଯେମିତି ସଦନ କଖାରୁଟିକୁ କାଟିଲା,
ଆରେ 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 ଆରେ, ଏତେ ଗୁଡ଼େ ସୁନା! ମୁଁ ମୋର ସାରା ଜୀବନରେ ପ୍ରଥମ ଥର ପାଇଁ ଏତେ ସୁନା ଦେଖୁଛି।
ମୁଁ ବି। ତମେ ଆରଟିକୁ କାଟ ତ।
ସବୁ କଖାରୁ ଭିତରୁ ତାଙ୍କୁ ସୁନା ହିଁ ମିଳିଲା। ଆଉ ଯେତେବେଳେ ମଦନ ତାଙ୍କୁ ଦେଖା କରିବାକୁ ଆସିଲା, ଦୁହେଁ ତାଙ୍କୁ ପୁରା କାହାଣୀ ଶୁଣେଇଦେଲେ।
ଆଚ୍ଛା, ଏମିତି କଥା ତାହେଲେ। ଠିକ ଅଛି, ମୁଁ ତମ ଦି ଜଣଙ୍କ ପାଇଁ ବହୁତ ଖୁସି।
ମଦନ ଘରକୁ ଆସିଲା ଆଉ ଏଇସବୁ କଥା ସୁଷମାକୁ କହିଲା।
ଆଚ୍ଛା, ତ ଏଇଥିପାଇଁ ସେମାନେ ଏତେ ଧନୀ ହେଇଗଲେ।
ଏଇଟା ଭଲ ନା?
ସୁଷମାର ସେଇ ସଇତାନୀ ମୁଣ୍ଡ ଭିତରେ ପୁଣି ଲୋଭ ଜାଗ୍ରତ ହେଲା।
ତମେ ଗୋଟେ କାମ କର, ସେ ଚଢ଼େଇଟାକୁ ଧରିକି ତା ଗୋଡ଼ ଭାଙ୍ଗିଦିଅ। ତାପରେ ପୁଣି ମୁଁ ତାକୁ ସାହାଯ୍ୟ କରିବି। ଏମିତି କଲେ ଆମେ ବି ଧନୀ ହେଇଯିବା।
କଣ ଏଇଟା କରିବା ଠିକ୍ ହବ? ମୁଁ ଚେଷ୍ଟା କରିବି।
ମଦନ ସେ ଚଢ଼େଇଟିକୁ ଧରି ପକେଇଲା ଆଉ ତା ଗୋଡ଼ଟିକି ଭାଙ୍ଗିଦେଲା। ତାପରେ ସୁଷମା ତା ଗୋଡ଼ରେ ପଟି କଲା। ତାପରେ ଚଢ଼େଇଟି ଉଡ଼ିଗଲା। ତା ପରଦିନ ସେ ଚଢ଼େଇଟି ତାଙ୍କୁ ଗୋଟେ ବାକ୍ସ ଦେଇଗଲା। ସେଥିରେ ମଧ୍ୟ କଖାରୁର ମଞ୍ଜି ଥିଲା। ସେମାନେ ବି କଖାରୁ ମଞ୍ଜି ଲଗେଇଲେ। ଆଉ ଗୋଟିଏ ଦିନରେ କଖାରୁ ଫଳିଲା। ଆଉ ତା ପରଦିନ ସେଥିପାଇଁ କହନ୍ତି କି ଯେମିତି କର୍ମ ସେମିତି ହିଁ ଫଳ। ସୁଷମା ଯେମିତି କର୍ମ କଲା, ସେମିତି ଫଳ ହିଁ ପାଇଲା। ଆଉ ପ୍ରଭା ଭଲ କାମ କରିଥିଲା, ଆଉ ସେଇଥିପାଇଁ ତାକୁ ଭଲ ଫଳ ମିଳିଲା।